Hello friends, welcome to our JS Online Education. ଆଜି ଆମେ ପଢ଼ିବା ପିଲେ PMSର 2020-21ର ପ୍ରଶ୍ନ ଆସିଥିଲା 5/2 ଆଉ 2021ର। ତ ଆଜି ଆମେ ସେ ବିଷୟରେ ପଢ଼ିବା। ତ ଆଜି ହେଉଛି ଏଇଟା ପିଲା ଆମର ପାର୍ଟ 1। ଏଇ ପ୍ରଶ୍ନ ଗୁଡ଼ିକର ମୁଁ ଉତ୍ତର କରିଦେଇଛି। ନେକ୍ସଟ ପାର୍ଟ 2ରେ ଆପଣମାନେ ଦେଖିପାରିବେ। ତ ଆସନ୍ତୁ, ଲେଟ୍ କରିବା ନାହିଁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଏଇଠି ଦେଖ ପିଲେ, 28 ନମ୍ବର ଯେଉଁ ପ୍ରଶ୍ନ ଦେଇଛି, ଏଇଟା ହେଉଛି ସେଟ୍ ସିର ପିଲେ। ସେଟ୍ ସିର ମୁଁ 28 ପ୍ରଶ୍ନ ପାଇଛି, ତେଣୁ କରୁଛି। ସିକ୍ସର ଘାତ ଦେଲା ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍ 216। ଏଠି ଦେଲା ଦେଖ, ଟୁର ଘାତ x plus y equal 32। ତ ଏକ୍ସ ୱାଇର ମୂଲ୍ୟ ପଚାରିଛି ପିଲେ। ତ କ'ଣ କରିବା ଦେଖ, ସିକ୍ସର ଘାତ ଦେଇଛି, ତ ସିକ୍ସର ଘାତ ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍ ଦେଲା ଦୁଇର ଘାତ, ଏଇଟା ବି ସିକ୍ସର ଘାତ ଫ୍ରି କ୍ୟୁର ଘାତ ହେଉଛି 216। ତ ଏଇଠି ଆସିଲା ଏକ୍ସ ମାଇନସ୍ ୱାଇ ପିଲେ 3 ହେଲା। ତାପରେ ଦେଖ, ଏଇଟା ତ ଦେଇଛି ଦୁଇର ଘାତ ଏକ୍ସ ପ୍ଲସ୍ ୱାଇ ଅର୍ଥ 32ର ଅର୍ଥ ଦୁଇର ଘାତ 5 ହେବ ପିଲେ। ତ ଏକ୍ସ ପ୍ଲସ୍ ୱାଇ ଆସିବ 5 ହେଲା। ଆମକୁ ସେ ପଚାରିଲା ପିଲେ, ଦେଖ କ'ଣ ଏକ୍ସ ଇଣ୍ଟୁ ୱାଇ। ତ ଏକ୍ସ ମାଇନସ୍ ୱାଇ ହେଲା ଆମର 3 ଆସୁଛି, କିନ୍ତୁ ଏକ୍ସ ପ୍ଲସ୍ ୱାଇ ଗଲେ ପିଲେ କେତେ ଆସୁଛି? 5। ତ ନିଶ୍ଚିତ ଭାବରେ ଏକ୍ସ ହେଇଥିବ 4, ୱାଇ ଇକ୍ୱାଲ୍ ହେଇଥିବ 1। କାହିଁକି ଦେଖ, 4 1 ଗଲେ 3, 4 1 ମିଶେଇଲେ କେତେ? 5। ତ ବର୍ତ୍ତମାନ ଦେଖ, ଏକ୍ସ ୱାଇ ତ ମୂଲ୍ୟ ଦେଇଛି, ଆମେ 4କୁ 1ରେ ଗୁଣ ଦେଲେ କେତେ ଆସିବ? ବି। ତ ଅପସନ୍ ନମ୍ବର କେତେ ହେବ? ବି। ବୁଝିପାରିଲ? Option B. ତ ବର୍ତ୍ତମାନ ଦେଖ, ନେକ୍ସଟ ସେଇଭଳି ଏଠି କ'ଣ ଦେଇଦେବ? X square x plus 72 equal 0। ଗୋଟିଏ ବୀଜ ଦେଲା ପିଲେ 9, ଅର୍ଥ ଏକ୍ସ ଜାଗାରେ ତୁମମାନେ 9 ପକାଇବ, ତାହେଲେ ଅନ୍ୟ ଗୋଟେ ବୀଜ ମୂଲ୍ୟ କେତେ ପଚାରିଛି ହେଲା। ଗୋଟେ ଦେଇଦେଇଛି 9, ତ ଗୋଟେ ଯଦି ଏଇ 9 ହେଲା, ତାହେଲେ ଅନ୍ୟ ବୀଜଟି କେତେ? ତ ଏଇଠି କ'ଣ କରିବା ଦେଖ, ଏକ୍ସ ମୂଲ୍ୟ ପକାଇ ଦିଅ। ଏଠି ଏକ୍ସ ମୂଲ୍ୟ ପକାଇଲେ କେତେ ହେଲା? 9, 81 ପ୍ଲସ୍ ଏଠି ଦେଇଛି ଏକ୍ସ, ଏକ୍ସ ହେଲେ କେତେ ହେଲା ପିଲେ? 9 ଏ ପ୍ଲସ୍ ଇଏ 72 ଇକ୍ୱାଲ୍ 0 ହେଲା। ଏବେ 1 2 ମିଶାଇ ଦିଅ ପିଲେ, କେତେ? 3। ତ 8 7 8 7 କେତେ? 15। ତ 153। ତ 9 a equal କେତେ ଆସିଲା? 153, ଅର୍ଥ ମାଇନସ୍ 153। ତ ଏ କେତେ ଆସିବ? ତ ଏ କେତେ ଆସିବ ପିଲେ? ଏ ଆସିବ ମାଇନସ୍ 1, ମାଇନସ୍ 17। କେତେ ଆସିବ? ମାଇନସ୍ 17 ହେଲା, ମାଇନସ୍ 17। ଏବେ ବର୍ତ୍ତମାନ ଦେଖ, ଆମକୁ ସେ କ'ଣ ପଚାରିଛି? ଗୋଟେ ବୀଜ ପଚାରିଛି। ହେଲେ ମାଇନସ୍ 17 ଆସିଲା। ତ ଏସ୍ ସ୍କୋୟାର ମାଇନସ୍ 17 a plus 72 equal ମିଶେଇକି ଆସିଲା କେତେ ପିଲେ? 17। ଗୋଟେ 9 ହେଲେ ଆଉ ଗୋଟେ କେତେ ହେବ ପିଲେ? 17ରୁ 9 ଫେରିଦିଅ, 8। ତ ଅପସନ୍ ନମ୍ବର ହେବ ସି, ଅପସନ୍ ନମ୍ବର ସି ହେବ ହେଲା। ନେକ୍ସଟ ଦେଖ, ଏଇଠି ମଧ୍ୟ ଦେଖ ପିଲେ, ଏଇଠି କିଛି ନାହିଁ। ଇଏ କ'ଣ କରୁଛି ଦେଖ, 581 plus a square plus a minus 51ର whole square, ତାହେଲେ 2 ଇଣ୍ଟୁ 979ର ହୋଲ୍ ସ୍କୋୟାର ପ୍ଲସ୍ 581ର ହୋଲ୍ ସ୍କୋୟାର। ଏବେ ଆମେ ଗୋଟେ ସୂତ୍ର ପଢ଼ିଥିଲେ ପିଲେ, ଏ ପ୍ଲସ୍ ବିର whole square plus a minus Veer whole square ହେଲା। ତ ଏଇଠି କେତେ ଆସିବ ପିଲେ ନା 2 into a square plus a b square, a square plus b square। ଏବେ ଏଇଠି ବର୍ତ୍ତମାନ ଦେଖ, ଆମେ ଏଇଟା ଗୋଟେ ସଜେଇ ଲେଖିଦେବା ହେଲା। ତ ଏଇଟା ପ୍ରଥମେ ଏଇଟା ଏଇଠି ଅଛି, ଆମେ ଏଇଟା ଏଇଠିକି ଆଣିଦେବା ହେଲା। କେତେ ହେଲା? ଏ ପ୍ଲସ୍ 581ର whole square plus a minus 581ର whole square ହେଲା। ତ ଇକ୍ୱାଲ୍ କେତେ ହେବ ପିଲେ? 979ର whole square plus a square ଦେଇଛି ନା। ତ ଏଇଠି କେତେ ଆସିଲା ଦେଖ, ଏଇଟା କେତେ ଆସିଲା? ଏ ଆସିଲା ଆମର ଏ। ଏଇଠି କେତେ ହେବ? ଏଇଟା ହେବ ଏ, ଏଇଟା ହେଉଛି କେତେ ପିଲେ? ଏ ହେଉଛି ଦେଖ 979। ତ ଏଇଟା କେତେ ହେବ? 979। ତ ଅପସନ୍ ନମ୍ବର ସି ହେଲା। ଏ ପ୍ଲସ୍ ବିର whole square plus a minus Veer whole square ହେଉଛି କେତେ? 979 plus a plus କେତେ? 581ର ହୋଲ୍ ସ୍କୋୟାର। ତ ଏ ବଦଳରେ ଏ ତ ଅଛି ଏଇଠି, ଏଇଟା କେତେ ହେବ ପିଲେ? 979। ତ ନେକ୍ସଟ ଆମେ ଦେଖିବା, ବର୍ଗ ସେମି, 100 ବର୍ଗ ସେମି ବିଶିଷ୍ଟ ଗୋଟେ ବର୍ଗଚିତ୍ର କ୍ଷେତ୍ରଫଳ ଦେଇଛି। ତାର ଏ ସ୍କୋୟାର ଇକ୍ୱାଲ୍ କେତେ ପିଲେ? 100। ତ ଏଇଟା କେତେ ଆସିଲା? 10 ହେଲା। ତାପରେ ସେଇ ବର୍ଗଚିତ୍ରର କର୍ଣ୍ଣରରେ, ବର୍ଗଚିତ୍ର ଯେଉଁ କର୍ଣ୍ଣର ହେଲା, ଏ କର୍ଣ୍ଣ ଉପରେ କ'ଣ ଅଛି? ଗୋଟେ ସମବାହୁ ଅଛି। ତ ଏଇଟା ଦେଇଦେଲା କେତେ ପିଲେ? 10 ରୁଟ୍ 2। ଯେହେତୁ ବାହୁ 10 ଅଛି, ତେଣୁ 10 ରୁଟ୍। ବର୍ତ୍ତମାନ ଏଇ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଅର୍ଥ କେତେ ନା √3/4 ଇଣ୍ଟୁ ବାହୁର ସ୍କୋୟାର ହେଲା। କେତେ ହେଲା? √3/4 10 ରୁଟ୍ 2ର ହୋଲ୍ ସ୍କୋୟାର ହେଲା। ହେଲେ ଏଇଟା କେତେ ଆସିବ? √3।
ବାଇ 4 ଇଣ୍ଟୁ କେତେ ହେଲା? 100 ରୁଟ୍ 2 ହେଲା। ତ ଏଇଟା କେତେ ହେଲା ପିଲେ? 25 ଚଉକୁ 25 ଚଉ 100, ତ 25 ଇଣ୍ଟୁ ରୁଟ୍ 2 କରିଦିଅ। 25 ଏଇଟା 2 ହେବ, ତ 25 ଦୁଗୁଣା କେତେ ହେଲା? 50। 50 ରୁଟ୍ 3 କେତେ ଆସିଲା ପିଲେ? 50 ରୁଟ୍ 3 ହେଲା। ତ ଅପସନ୍ ନମ୍ବର କେତେ ହେବ? ଅପସନ୍ ନମ୍ବର ପିଲେ ବି, ଅପସନ୍ ବି। ନେକ୍ସଟ ଆମେ ଦେଖ, ସେହିପରି ଏକ ସମଘନ ଦେଇଛି। ହେଲେ ସମଘନ କେତେଟା ପରେ ଦଶମିକ ଦେଲା ପିଲେ? 6ଟି ଅଙ୍କ ପରେ ଦଶମିକ ଦେଇଛି। କେତୋଟି ପରେ? 6ଟି। 6ଟି ଥିଲା, ଆମେ ତାର ଅଧା ନେବା, ତ 3ଟି ହେବ। ଅଧା 6ଟି ହେଲେ 3 ଗୋଟେ ନେବା, ଯେହେତୁ ସମଘନ। ତ ବର୍ତ୍ତମାନ ତ 6ଟି ଅଛି, ହେଲେ ଆମେ କେତେ ନେବା? 2ଟି ହେଲା। ତାର ମୁଁ ଏଠି 23 କାହିଁ ଲେଖିଲି, ତ ଟ୍ରିକ୍ଟା କହୁଛି। ଏକ ସ୍ଥାନ କେତେ ଅଛି ପିଲେ? 7। 7 ହେଲେ 3କୁ ଆମେ କେତେଥର ଗଣିବା? 3 ଥର ଗଣିଲେ 7 ହେଉଛି ହେଲା। ତ ଅପସନ୍ ନମ୍ବର କେତେ ହେବ? ଅପସନ୍ ନମ୍ବର ଏ। ବୁଝିପାରିଲ? ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଆଉଥରେ ଆମେ ନେକ୍ସଟ ପାର୍ଟ 2 ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବା। ଧନ୍ୟବାଦ।